ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ସରକାର ଯେଉଁ PUCC certificate ବାବଦରେ ନିୟମ କରିଛନ୍ତି, ସେଇ ବାବଦରେ ଏକ ସୁନ୍ଦର ଭିଡ଼ିଓ। ଆମର କହିବା କଥା ହେଲା, ରାସ୍ତାରେ ଚାଲୁଥିବା ଗାଡ଼ି ମଟର ପଲ୍ୟୁସନ୍ ସୃଷ୍ଟି କରୁଛି, କିନ୍ତୁ ଜଙ୍ଗଲ ଯେଉଁ ସରକାରୀ ଜାଗାରୁ କଟା ହେଉଛି, ନୂତନ ଜଙ୍ଗଲ ସୃଷ୍ଟି ହେଉନି ଏବଂ ଜଙ୍ଗଲର ସୁରକ୍ଷା ନାହିଁ। ସରକାର ଏଥିପାଇଁ ଦାୟୀ ନା ଜନସାଧାରଣ ଦାୟୀ? କେବଳ ଜନସାଧାରଣଙ୍କ ଉପରେ ଟିକସ ଭାର ବସେଇ ଦେଇ ସରକାରଙ୍କର ନୀତି ନିୟମ ଭୁଲିଯିବା, ଏକ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶାଇବାକୁ ଚେଷ୍ଟା କରିଛୁ। ଆସନ୍ତୁ, ସେ ଭିଡ଼ିଓଟି ଦେଖିବା।
ବାଟରେ କିଏ କଣ୍ଟାଟା ପକେଇଛି ବେ? ଏଡେ ବଡ ଜଙ୍ଗଲ, ତା ଭିତରେ ଗୋଟେ ମୋଟା ଗଛ ପାଉନି। ଦେ ହେଇ ଏ ସେଇଠିଆ ବଢିଆ ମୋଟାଟା ଅଛି। ଆହା, ଏମିତିଆଟା ଖୋଜୁଥିଲି ତ ଆଉ।
ଆରେ ଭାଇ, ଆ ବୁଲି ବୁଲି ବଢିଆ ଗଛଟା ପାଇଛୁ ଆଉ।
ତୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛୁ? ମତେ କେତେବେଳେ ଫୋନ କଲି?
ମୁଁ ଟିକେ ଡେରି ହେଲା ଆଉ। ଡେରି କଥା ଚିନ୍ତା କରନା, ଆ ବଢିଆ ଗଛଟା ପାଇଛେ ତ ହାଣିଆ ଭିତରେ ସୈନ୍ୟ ସାମନ୍ତ ସମସ୍ତେ ଆସି ବହି ନେଇଯିବେ।
ହେଇ, ତୁ ଯାହା ତ କଲୁ କଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲୁ। ତୁ ଏବେ ଯା, ଟଲି ଫଲି ଆଣିକି ଆସିବୁ, ପିଲାମାନଙ୍କୁ ଆଣିକି ଆସିବୁ, ନେଇକି ଯିବା ବ୍ୟବସ୍ଥା କରିବା। ମୁଁ ଆଣୁଛି।
ହଉ, ମୁଁ ଯାଉଛି।
ଏଇ ଯୋଉ ଆମର ସରକାର ଯୋଉ UPCC system କରିଛନ୍ତି ପଲ୍ୟୁସନ ପାଇଁ, ଏଟା ମାନେ ଭଲ ନା ଖରାପ ହେଇଛି?
ନାଇଁ, ଭଲ ହେଇଛି, ଖରାପ।
ଭଲ। ଆରେ ଏଇ ଇଆଡ଼େ ସରକାର UPCC ପାଇଁ ଏ ଜିନିଷ କରୁଛନ୍ତି, ଏ ଲୋକଟା ଏଠି ଗଛ କାଟିବାରେ ସେଠି ବ୍ୟସ୍ତ।
ଗଛ କାଟି, ଚାଲ ଯିବା।
ଯାଇଲେ ଯିବା।
ଚାଲ ଯିବା।
ଓ ବାବୁ, ଓ ରହିଲ ରହିଲ। ଓ ବାବୁ, ତମେ ଗଛ ଗୁଡା କଣ କାଟି ପକଉଛ? ସରକାର କେତେ ନିୟମ ଆଣୁଛନ୍ତି, ପରିବେଶ ପ୍ରଦୂଷଣର ମାତ୍ରା କେତେ ବଢିଲାଣି ଜାଣିଛ ତ? ସରକାର ସେ ପାଇଁ ଗଭୀର ଭାବରେ ଚିନ୍ତା କରି କୌଣସି ଜଙ୍ଗଲରୁ ଗଛ କଟା ହେଇପାରିବନି। ତମେ ଆସି ଗଛ ଗୁଡା କାଟିକିରି ନେଇ ପଳଉଛ।
ତମକୁ କଣ ସରକାରଙ୍କ ନିୟମ ଜଣା ନାହିଁ? ଗଛ ଗୁରା, ଏଡେ ବଡ ଗଛଟା ତମେ କାଟି ଚାଲିଛ।
ସରକାରଙ୍କର ଗଛ କାଟିଲେ ପଲ୍ୟୁସନ ହଉଛି ମୁଁ ଜାଣିଛି। ରାସ୍ତାରେ ଗାଡି ମଟର ଚାଲିଲେ ପଲ୍ୟୁସନ ହଉଛି, ଇଏ ଗଛ କାଟିଲେ କିଛି ପଲ୍ୟୁସନ ନୁହଁ।
ଆଜ୍ଞା।
ଦେଖୁଛ ଏ ଲୋକଟାକୁଟି?
ହଁ।
କହୁଛି ଜଙ୍ଗଲ କାଟିଲେ ପରିବେଶ ପ୍ରଦୂଷଣ ହବନି, କେବଳ ରାସ୍ତା ଉପରେ ଗାଡି ମଟର ଚାଲିଲେ ପରିବେଶ ପ୍ରଦୂଷଣ ହବ। ଓ ଜାଣିଛ କିଛି ନା ଖାଲି ଗପି ଦେଇଗଲ?
ମୁଁ ଜାଣିଛି, ସେଇଥିପାଇଁ ପରା ପରିବେଶ ପ୍ରଦୂଷଣ ପାଇଁ ସରକାର ଜନସାଧାରଣଙ୍କ ଗାଡି ଉପରେ ଟିକସ ଲଗାଉ। ପରିବେଶ ପ୍ରଦୂଷଣ ପାଇଁ ଖାଲି ଚିନ୍ତା ଥାନ୍ତା, ଏ ଯୋଉ ସରକାରୀ ଜମି ସବୁ ଅଛି, ସରକାରୀ ଜମିରେ ଯୋଉ ଘର କରୁଛନ୍ତି, ଜଙ୍ଗଲ କାଟିକି ନେଇକି ଘର କରୁଛନ୍ତି, ତା ଉପରେ ଟିକସ ଲଗା ହେଇଥାନ୍ତା। ଭାରତ ବର୍ଷରେ କେତେ ଜଙ୍ଗଲ ଥିଲା, ବର୍ତ୍ତମାନ କେତେ ଅଛି କହିଲେ? ଯଦି ପରିବେଶ ପ୍ରଦୂଷଣ ପାଇଁ ଚିନ୍ତା ଥାନ୍ତା, ତାହେଲେ ପ୍ରଥମେ ଜଙ୍ଗଲ ପ୍ରଦୂଷଣ ଉପରେ ଚିନ୍ତା କରିଥାନ୍ତେ, ଜଙ୍ଗଲ ସୁରକ୍ଷା ପାଇଁ ଚିନ୍ତା କରିଥାନ୍ତେ।
ଭାଇ ଯାହା କହୁଛନ୍ତି
ପୁରା ଠିକ କଥା କହୁଛନ୍ତି ଭାଇ।
ବାବୁ, ଆମେ ଯା ବୁଝିଲୁ, ଏ ଯୋଉ ଜନସାଧାରଣଙ୍କ ଗାଡି ମଟର ଯୋଉ ଚଲାଉଛନ୍ତି, ତାରି ଉପରେ ଖାଲି ପ୍ରଦୂଷଣ ହଉଛି। ଇଏ ଜଙ୍ଗଲ କଣ ପ୍ରଦୂଷଣ କରେ? କରେନି। ସରକାର ପରିବେଶ ପ୍ରଦୂଷଣ ପାଇଁ ଏ ଯୋଉ ଜନସାଧାରଣ ଗାଡି ଉପରେ କଣ ଗୋଟେ ସାର୍ଟିଫିକେଟ ବାହାର କରୁଛନ୍ତି ପ୍ରଦୂଷଣ ପାଇଁ। ଯଦି ଜଙ୍ଗଲ ଯୋଗୁ ପରିବେଶ ପ୍ରଦୂଷଣ ରୋକି ହେଇ ପାରିଥାନ୍ତା, ତାହେଲେ ସରକାର କେତେ ଜଙ୍ଗଲ ସୃଷ୍ଟି କରିପାରିଥାନ୍ତେ ଆଉ ସୁରକ୍ଷା ବି ଦେଇଥାନ୍ତେ।
ଆରେ ଭାଇ ଠିକ କଥା କହିଛି ରେ, ତୁ ଆମ ବୁଦ୍ଧିଟା ଉଦୟ କରିଦେଲୁ ଚିଣ୍ଟୁ।
ଆଜ୍ଞା।
ଏ ଭାଇ ଜଣକ ଆମ ବୁଦ୍ଧିକି ଉଦୟ କରିଦେଲା। ହଁ, ଆମେ ବି ଜାଣିଲୁ ପ୍ରକୃତରେ ଭାଇ ଯୋଉଟା କହୁଛି ଖରାପ କହୁନି।
ଜଙ୍ଗଲରୁ ବି ପରିବେଶ ପ୍ରଦୂଷିତରୁ ରୋକି ହେବ ଏବଂ ରାସ୍ତାରେ ଚାଲୁଥିବା ଗାଡି ମଟରରୁ। କିନ୍ତୁ ସରକାର କେବଳ ଖାଲି ଜନସାଧାରଣଙ୍କ ଉପରେ ଟିକସ ଲଗାଉଛନ୍ତି, କିନ୍ତୁ ଏ ଜଙ୍ଗଲ ପ୍ରତି ସୁରକ୍ଷା ଦଉନାହାନ୍ତି କି ସୃଷ୍ଟି ବି କରୁନାହାନ୍ତି। ଭାଇରେ, ଯାହା ହଉ, ମୋ ବୁଦ୍ଧିଟା ଉଦୟ କରିଦେଲୁ ତୁ।